ପୁଣି ମୋ ବସ୍ରୁ ଚୋରି। ଦମ୍ପତିଙ୍କ ଠାରୁ ଚୋର ନେଇଗଲା 42,000 ଟଙ୍କା। ଚୋରିର ଶିକାର ହୋଇଛନ୍ତି ବିରଞ୍ଚି ସେଠୀ। ଘର ନୟାଗଡ଼ ହୋଇଥିବା ବେଳେ ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ସେ ରୁହନ୍ତି। ପେଶାରେ ସେ ଜଣେ ଡ୍ରାଇଭର ହୋଇଥିବା ବେଳେ ବନ୍ଧକ ସୁନା ମୁକୁଳାଇବା ପାଇଁ ଟଙ୍କା ନେଇ ଯାଉଥିବା ବେଳେ ଲୁଟ୍ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ପୁଣି ଥରେ ମୋ ବସ୍ରେ ଲୁଟ୍। ହାଇ ସିକ୍ୟୁରିଟି ଜୋନ୍ ହକି ଖେଳ ଆରମ୍ଭ ହେବାକୁ ପ୍ରସ୍ତୁତ ହେଉଥିବା ବେଳେ ମାଳ ମାଳ ପୋଲିସ ଭୁବନେଶ୍ୱରରେ, କିନ୍ତୁ ତାରି ଭିତରେ ମୋ ବସ୍ରେ ଯିବା ପାଇଁ ଆଜି ସୋମବାର ଲୋକ ଗହଳି। ଚୋରି ହେଲା। ଚୋରି ପରେ ଡ୍ରାଇଭରକୁ ବସ୍ ରଖିବାକୁ କହିଲେ, କିନ୍ତୁ ବସ୍ ରଖିଲା ନାହିଁ। ସିଧାସଳଖ ଯିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବିରଞ୍ଚି ନାରାୟଣ ସେଠୀ। ମୁଁ ଜଣେ ଡ୍ରାଇଭର ଆଜ୍ଞା।
ଆପଣ କେଉଁଠୁ କେଉଁଠିକି ଯାଉଥିଲେ?
ମୁଁ ବାଣୀବିହାରରୁ ବରମୁଣ୍ଡା ଯାଉଥିଲି।
କ'ଣ ପାଇଁ ଯାଉଥିଲେ ବରମୁଣ୍ଡା?
ବରମୁଣ୍ଡା ଯାଉଥିଲି, ଆମ ଗାଁକୁ ଯାଇଥାନ୍ତି।
ସେଠି ଆପଣ ଟଙ୍କା କେଉଁଠି ରଖିଥିଲେ? କେମିତି କେଉଁ ଜାଗାରେ ଆପଣଙ୍କର ଚୋରି ହେଲା?
ଟଙ୍କା ମୋର ଚୋରି ହେଲା ଜୟଦେବ ବିହାର ଟ୍ରାଫିକ୍ ପରେ ପରେ। ମୁଁ ଅନୁମାନ କଲି ମୋ ପଇସା କିଏ ନେଇଗଲା। ଗାଡ଼ି ଚାଲୁଥିଲା। ମୁଁ ବସ୍ କର୍ମଚାରୀଙ୍କୁ କହିଲି, ମୁଁ କହିଲି, ଭାଇ, ବସ୍ ଅଟକା ଏଠି, ମୋ ପଇସା କିଏ ନେଇଗଲା। ସେ ମୋ କଥା ନ ଶୁଣିକି ଜଷ୍ଟ 100 ମିଟର ପରେ ଗୋଟେ ଟ୍ରାଫିକ୍ ରହିଲା, ବସ୍ ଷ୍ଟପେଜ୍ ରହିଲା। ସେଇଠି ଟିକେ ରହିଲେ, ମୋତେ ଗୋଟେ ପିଲା ଓହ୍ଲେଇଲା, କହିଲେ ସେ ପିଲାକୁ ଦେଖ। ମୁଁ ସେ ପିଲାକୁ ଯାଇ ପଚାରୁ ପଚାରୁ ସେ ବସ୍ ଛାଡ଼ିଦେଲେ। ମୁଁ ଯେତେ ବସ୍ ବାଡ଼େଇକି ଡାକିଲି, ସେ ବର୍ତ୍ତମାନ ରଖିଲେନି। ଆଉ ଯଦି ସେଇ ଜାଗାରେ ସେ ବସ୍ ରଖିଥାନ୍ତେ, ମୁଁ ନିଶ୍ଚିତ ମୋ ପଇସା ମୁଁ ପାଇଥାନ୍ତି ଆଜ୍ଞା, ଆଉ ଚୋର ନିଶ୍ଚିତ ଧରା ପଡ଼ିଥାନ୍ତା।
ଏତେ ଟଙ୍କା ବସ୍ରେ ନେଇକି ପଛପଟ ପକେଟରେ ସୁରକ୍ଷିତ ନମଣି କାହିଁକି ଯାଉଥିଲେ?
ଆଜ୍ଞା। ନାଇଁ, ମୁଁ ଆଜ୍ଞା ଟିକେ ମଣିପୁର ଗୋଲ୍ଡ ଲୋନ୍କୁ ଗୋଲ୍ଡ ମୁକୁଳିବାକୁ ଯାଇଥିଲି, ତେଣୁ ହଠାତ୍ ବସ୍ ଲାଗିଲା ତ ପଳେଇ ଆସିଲି ଆଜ୍ଞା। ମୁଁ ଏତେ ମାନେ ଧ୍ୟାନ ରଖିନି ଟିକେ।
ଆପଣ ଭାବୁଛନ୍ତି କି ମୋ ବସ୍ର କର୍ମଚାରୀମାନେ ଏଇ ଯେଉଁ ଲୁଟେରାମାନଙ୍କ ସହିତ, ଚୋରମାନଙ୍କ ସହିତ ସାମିଲ ଅଛନ୍ତି?
ହଁ। ହଁ, ନିଶ୍ଚିତ ଏମାନେ ସାମିଲ ଅଛନ୍ତି, ନହେଲେ ସେ ବସ୍ ରଖିଲେନି କାହିଁକି ଆଜ୍ଞା? ଏମାନଙ୍କ ସହିତ ମୋ ବସ୍ର କର୍ମଚାରୀମାନେ ପୁରା ସମ୍ପୃକ୍ତ ଅଛନ୍ତି, ମାନେ ଚୋରକୁ ସେମାନେ ରାସ୍ତା ଶିଖାଉଛନ୍ତି।
ଏ ଯେଉଁ ଟଙ୍କା ଆପଣ ତ ପର୍ସ ରଖିଛନ୍ତି, ଆପଣ ନିଜ ପର୍ସରେ ନ ରଖି ପଛପଟ ପର୍ସରେ କାହିଁ ରଖିଲେ? ଏବଂ ଟଙ୍କା
ସିଏ ଧରିଥିଲେ ପଇସା। ସିଏ ତାଙ୍କ ନାଁରେ ଜିନିଷ ବନ୍ଧା ପଡ଼ିଥିଲା, ସିଏ ଯାଇଥିଲେ ମୁକୁଳାକୁ, ସେ ପଇସା ରଖିଥିଲେ।
କେତେ କଷ୍ଟଲବ୍ଧ ଧନ ନିଶ୍ଚିତ ଭାବରେ।
ଆଉ କଷ୍ଟ ଲାଗିବନି? କେତେ କଷ୍ଟରେ ଏଇନା 2 ବର୍ଷ ସୁଝିବାକୁ ପଡ଼ିବ। ମୁଁ ପୁଣି ଲୋନ୍ ଆଣିଥିଲି ସେ ପଇସା। ଟଙ୍କେ 2 ଟଙ୍କା।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଦମ୍ପତି ଯିଏ ମୋ ବସ୍ରେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ତାଙ୍କର ଅର୍ଥ ହରିଲୁଟ ହେଇଯାଇଛି, କିନ୍ତୁ ମୋ ବସ୍ କର୍ମଚାରୀଙ୍କ ସହିତ ଯେଉଁମାନେ ଲୁଟ୍ କରୁଛନ୍ତି, ଯେଉଁମାନେ ଚୋରି କରୁଛନ୍ତି, ସେମାନଙ୍କର ସମ୍ପୃକ୍ତି ଥିବା ନିଶ୍ଚିତ ଭାବରେ ଜଣାପଡ଼ୁଛି। ଏବଂ କେତେ ନମ୍ବର ବସ୍ କେଉଁଠି ଯାଉଥିଲା, ସେ ଗାଡ଼ିରେ କିଏ ଥିଲେ, ସେ ବିଷୟରେ ମଧ୍ୟ ତନାଘନା କରିବାର ଆବଶ୍ୟକତା ରହିଛି। କାରଣ ପ୍ରତ୍ୟେକ ବସ୍ରେ ଏବେ ଯେଉଁ ରହିଛି CCTV camera ରହିଛି। CCTV କ୍ୟାମେରାକୁ ଦେଖିଲେ ହୁଏତ ସ୍ପଷ୍ଟ ହେବ, ଏ ଲୁଟେରାମାନଙ୍କ ସମ୍ପର୍କରେ ଜାଣିହେବ ଏବଂ ଆଗକୁ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ମୋ ବସ୍ରେ ଗହଳି ଭିତରେ ଗଲାବେଳେ ନିଜ ଜିନିଷ ନିଜ ହେଫାଜତରେ ରଖିବାକୁ ଚେଷ୍ଟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।